ଆମ ଘର ହାଲଚାଲ ସ୍ତମ୍ଭରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସମ୍ପାଦକୀୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ଜଣେ ବରିଷ୍ଠ ବିଧାୟକ, ଜ୍ଞାନୀ ତଥା ବରିଷ୍ଠ ବ୍ୟକ୍ତି। ସେ ଯଦି କିଛି କହିବାକୁ ଚାହୁଁଛନ୍ତି, ତାକୁ ଗ୍ରହଣ କରିବା ଆବଶ୍ୟକ। ସେପଟେ 5ଟି ସଚିବଙ୍କୁ ସମାଲୋଚନା କରି କହିଛନ୍ତି, ସରକାରୀ ଅର୍ଥରେ ସେ ନିଜକୁ ଲଞ୍ଚ କରିବାକୁ ଚାହୁଁଛନ୍ତି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘରର ହାଲଚାଲ ସମ୍ପାଦକୀୟକୁ ନେଇ ଯେତେବେଳେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଜେଡିରେ ସେ ଜଣେ ବରିଷ୍ଠ ବିଧାୟକ, ଜ୍ଞାନୀ ତଥା ବରିଷ୍ଠ ବ୍ୟକ୍ତି। ଯଦି ସେ କିଛି କହିବାକୁ ଚାହୁଁଛନ୍ତି, ତାକୁ ଗ୍ରହଣ କରିବା ଆବଶ୍ୟକ।
ସୌମ୍ୟରଞ୍ଜନ ବାବୁ ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ, ବହୁତ ଅଭିଜ୍ଞ ଲୋକ, ବହୁତ କିଛି ଜିନିଷ ସେ ଜାଣନ୍ତି, ବହୁତ ଜ୍ଞାନୀ ଲୋକ। ଆଉ ଯୋଉଟା ସେ କହୁଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ବିଜୁ ଜନତା ଦଳର କର୍ତ୍ତବ୍ୟ ଯେ ସେ ସବୁ କଥାକୁ ଗୁରୁତ୍ୱ ଦେବେ ଆଉ ତା ଉପରେ ଅମଳ କରିବେ। ଦେଖନ୍ତୁ, ଯେତେବେଳେ ଜଣେ ଲୋକ କିଛି କହୁଛି, ଏତେ ଅଭିଜ୍ଞ ଲୋକ କହୁଛି, ମୋତେ କାହିଁ ଲାଗୁଛି ଯେ ଆମେ ବିନମ୍ରତା ସହିତ ତାକୁ ଗ୍ରହଣ କରିବା। ହୁଏତ ସେ ଠିକ ବାଟରେ ବିଜୁ ଜନତା ଦଳକୁ ନେଇକି ଯିବାକୁ ଚାହୁଁଛନ୍ତି।
600 କୋଟି ଖର୍ଚ୍ଚ ହେବା କଥା।
ଏଇଟା ବହୁତ ଆଶ୍ଚର୍ଯ୍ୟର କଥା, ସତ କଥା। ପ୍ଲେନ୍ କ୍ଲୋଥ୍ସର ଲୋକ ରହୁଛନ୍ତି, ଏଇଟା ଠିକ ଲାଗୁନାହିଁ। ଆପଣମାନଙ୍କୁ ବାରମ୍ବାର ଗୋଟେ କଥା କହିଛି ଯେ ସଚିବ ସ୍ତରର ସରକାରୀ କର୍ମଚାରୀ ଯେତେ ବି ଏଣ୍ଟାଇଟେଲମେଣ୍ଟ ସିକ୍ୟୁରିଟିର ସେତିକି ମିଳୁ, ମନା କରୁନି, କିନ୍ତୁ ତାଙ୍କର ତ କିଛି ଏଣ୍ଟାଇଟେଲମେଣ୍ଟ ହିଁ ନାହିଁ। ଜଣେ
ଭାବମୂର୍ତ୍ତି ପାଇଁ ସବୁ କରୁଛନ୍ତି କହୁଛନ୍ତି।
ଦେଖନ୍ତୁ, ସେ ଆଜି ନା କାଲି ପଲିଟିକ୍ସରେ ଯିବେ, ନିଜକୁ ଲଞ୍ଚ କରୁଛନ୍ତି। ଏଇଟା ଟିକେ ଆପଣମାନେ ମନେ ରଖିବେ। ଗଭର୍ଣ୍ଣମେଣ୍ଟ ପଇସାକୁ ଖର୍ଚ୍ଚ କରେଇକି, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିକି ଇଏ ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି। ମୁଁ ଭାବୁଛି 4.5 କୋଟି ଲୋକ ଜାଣିଗଲେଣି।